ଚଳିତ ବର୍ଷ ଚାରିଧାମ ଯାତ୍ରାରେ ଏକ ନୂତନ ରେକର୍ଡ ସୃଷ୍ଟି ହୋଇଛି। ମାତ୍ର 55 ଦିନରେ 31 ଲକ୍ଷ ତୀର୍ଥଯାତ୍ରୀ ଚାରିଧାମ ପରିଦର୍ଶନ କରିଛନ୍ତି। କେଦାରନାଥକୁ ସର୍ବାଧିକ 11,05,667 ଜଣ ତୀର୍ଥଯାତ୍ରୀ ଆସିଛନ୍ତି। ଏହାପରେ ବଦ୍ରିନାଥକୁ 9,08,619 ଜଣ, ଗଙ୍ଗୋତ୍ରୀ 5,28,407 ତୀର୍ଥଯାତ୍ରୀ ଏବଂ ଯମୁନୋତ୍ରୀ 5,07,421 ଜଣ ତୀର୍ଥଯାତ୍ରୀ ଦର୍ଶନ ପାଇଁ ଆସିଛନ୍ତି। ତେବେ ଉତ୍ତରାଖଣ୍ଡର ବହୁ ପ୍ରତୀକ୍ଷିତ ଚାରିଧାମ ଯାତ୍ରା ଚଳିତ ବର୍ଷ ଏପ୍ରିଲ 19 ତାରିଖରେ ଆରମ୍ଭ ହୋଇଥିଲା। ପୂର୍ବରୁ ଗତ ବର୍ଷ ପ୍ରାୟ 51 ଲକ୍ଷ ତୀର୍ଥଯାତ୍ରୀ ଚାରିଧାମ ପରିଦର୍ଶନ କରି ଆସିଥିଲେ। ଚଳିତ ବର୍ଷର ଚାରିଧାମ ଯାତ୍ରାରେ ମାତ୍ର 55 ଦିନର 31 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀ ପରିଦର୍ଶନ ଆସିଛନ୍ତି। ଯଦି ଯାତ୍ରୀଙ୍କ ସଂଖ୍ୟା ଏପରି ବଢ଼େ, ତାହେଲେ ଏଥର ଯାତ୍ରା ପୂର୍ବ ରେକର୍ଡ ଭାଙ୍ଗିପାରେ ବୋଲି କୁହାଯାଉଛି। ତେବେ ଚାରିଧାମ ଯାତ୍ରାରେ ତୀର୍ଥଯାତ୍ରୀଙ୍କ ସଂଖ୍ୟା ନିରନ୍ତର ଭାବରେ ବୃଦ୍ଧି ପାଉଛି। ଏଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଯାତ୍ରୀ ଉପରେ ନଜର ରଖିବା ପାଇଁ ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ ବ୍ୟବହାର କରାଯାଇଛି। ତୀର୍ଥଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ହେତୁ ଚାରିଧାମ ଯାତ୍ରା ସମୟରେ ବିଶେଷ କରି କେଦାରନାଥ ଏବଂ ବଦ୍ରିନାଥ ମାର୍ଗରେ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଛି। ଚାରିଧାମ ଯାତ୍ରା ସମୟରେ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କ ଆଗମନ ସ୍ଥାନୀୟ ବ୍ୟବସାୟ ପାଇଁ ଯଥେଷ୍ଟ ଆଶ୍ୱସ୍ତି ଆଣିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।